ହେଲି ସୁଭାଷ ରଥ। ମୁଁ ଜଣେ film producer, director. Last 45 years ହେଲା ମୁଁ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ହିନ୍ଦୀ ସିରିଏଲ୍ ସମ୍ରାଟ ଖାରବେଳ, ମନ୍ଥନ କରିଛି। ମୋର ଗାୟତ୍ରୀ ଫିଲ୍ମସ୍ I national award ପାଇଛି, ଷ୍ଟେଟ୍ ଆୱାର୍ଡ଼ ମିଳିଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛି। ଏବେ ମୁଁ ଇଣ୍ଟାକ୍ରେ ଲାଇଫ୍ ମେମ୍ବର ଅଛି। 4 ବର୍ଷ ହେଲା ମୁଁ ଇଣ୍ଟାକ୍ରେ କାମ କରୁଛି। ଆଉ ବର୍ତ୍ତମାନ ପୁରୀ ଚାପ୍ଟରଟା ବର୍ତ୍ତମାନ ଓପନିଂ ହେଉଛି, ତାର ମୁଁ କନଭେନର ରହୁଛି। ମେ 6 ତାରିଖ ଦିନ ଓପନିଂ ହେବ ପୁରୀ ଚାପ୍ଟରର।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ଅଛି ସାର୍?
ଆଜି ହେଉଛି ୱାର୍ଲଡ ହେରିଟେଜ୍ ଡେ 2026। ତେଣୁ ଆଜିର କାର୍ଯ୍ୟକ୍ରମ ଏଇଟା ଭୁବନେଶ୍ୱର ଚାପ୍ଟର ଏଇଟା କରୁଛି। ଯେହେତୁ ପୁରୀ ଚାପ୍ଟରଟା ଏପର୍ଯ୍ୟନ୍ତ ଓପନିଂ ହେଇନି, ତେଣୁ ଏଇଟା ଭୁବନେଶ୍ୱର ଚାପ୍ଟର ଏଟାକୁ ଅର୍ଗାନାଇଜ୍ କରୁଛି। ଏଠି ଆମର ଯେଉଁ ଐତିହ୍ୟ, ଯେଉଁମାନେ ୟା ଉପରେ ରିସର୍ଚ୍ଚ କରିଛନ୍ତି, ଯେଉଁମାନେ ଏଠି ଐତିହ୍ୟ ଉପରେ କାମ କରୁଛନ୍ତି, ତାଙ୍କୁ ନେଇକରି ଗୋଟେ ଆମର ଗୋଟେ ମିଟିଂ କରୁଛୁ, ଯେଉଁଟାକି ଗୋଟେ ୱାର୍କସପ୍ ସିମ୍ପୋଜିୟମ୍ କହିବାକୁ ହେଲେ। ତେଣୁ ସେମାନେ ତାଙ୍କର ବକ୍ତବ୍ୟ ଦେଉଛନ୍ତି ଏବଂ ସେଥିରେ ମଧ୍ୟ ଆମର ପାଞ୍ଚ ଜଣଙ୍କୁ ଆମେ ସମ୍ମାନିତ କରୁଛୁ, ଯେଉଁମାନେ ହେରିଟେଜ୍ ଉପରେ ସେମାନେ କାମ କରୁଛନ୍ତି।
ତ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହେରିଟେଜକୁ ପ୍ରିଜର୍ଭେସନ୍, କନଜରଭେସନ୍, ପ୍ରୋଟେକ୍ସନ୍। ଆମର ଯେତିକି ସବୁ ମଠ ମନ୍ଦିରଠୁ ଆରମ୍ଭ କରି ଯେତେ ସବୁ ଅଛି, ତାକୁ କେମିତି ପ୍ରୋଟେକ୍ସନ୍ ଦେବା, ତାକୁ କେମିତି ଆମର ପୂର୍ବ ଆମ ପରେ ଯେଉଁ ଜେନେରେସନ୍ ଅଛି, ସେମାନେ କେମିତି ୟାକୁ ତାର ଆମେ ସଂରକ୍ଷଣ କଲେ ସିନା ସେମାନେ ତାକୁ ଦେଖିପାରିବେ।
ଆଜି ୱାର୍ଲଡ ହେରିଟେଜ୍ ଡେଜ୍ରେ ବର୍ତ୍ତମାନ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ପୁରୀର ଗୋଟେ ପରମ୍ପରା ଦେଖିବାକୁ ମିଳିଲା ଯେ ମଲ୍ଲିମାଳର ପରମ୍ପରା, ସେ ହଲ୍ ଖାଲି ଦୁଲୁକୁଛି ମଲ୍ଲି ବାସ୍ନାରେ। କ'ଣ?
ଏଇଟା ହେଉଛି ସୌଭାଗ୍ୟ ଜିନିଷ ଯେ ମଲ୍ଲି ଗୋଟେ ମଲ୍ଲି ବି ତାର ବି ଗୋଟେ ସ୍ୱତନ୍ତ୍ରତା ଅଛି। ସେ ତାର ନିଜେ ବାସ୍ନାଟା ନିଜେ ହିଁ କରେ। ତେଣୁ ଆମର ହେରିଟେଜ୍ ବି ସେଇଆ। ଆମେ ମଧ୍ୟ ସେଇ ମଲ୍ଲିମାଳ ଭଳି ବାସୁଥିବା ପୁରୀ ସହରରେ ରହିକିରି ଯଦି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଯଦି ଆମେ ଆଗାମୀ ଜେନେରେସନ୍ ପାଇଁ ବାସିବୁ ବା ସେମାନେ ଯଦି ଆମକୁ ସମ୍ମାନ ସହିତ କହିବେ ଯେ ଯାହା ହଉ, ଆମ ପୂର୍ବପୁରୁଷମାନେ ବା ଆମ ପୂର୍ବ ଯେଉଁମାନେ ଥିଲେ, ସେମାନେ ମଧ୍ୟ ହେରିଟେଜକୁ ସେ ଦେଖିଲେ, ରକ୍ଷଣାବେକ୍ଷଣ କଲେ, ତେଣୁ ସେମାନେ ମଧ୍ୟ ଆମେ ତାଙ୍କ ଆଗରେ ବାସିବୁ। ଯଦି ଆମେ କିଛି ନ କରିବୁ, ସେମାନେ ଆମକୁ ଆମର ଏଇ ବାସନାଟା ରହିବନି। ତେଣୁ ଯାହା ହଉ, ପରମ୍ପରାଟା ଆପଣ ମାନିଛନ୍ତି। ଏଇଟା ପୁରୀ ଆମର ବେକରେ ପକାଇଦେଲେ ବାସ୍ନାଟି ହୁଏ। ଆଜି ଗରମ ଦିନେ ୟାର ଶୀତଳତା ବି ଅଛି, ୟାର ମଧୁ ମାନେ ସୁନ୍ଦରତା ଅଛି ଏବଂ ଏଇଟା ମଧ୍ୟ ଗୋଟେ ଆମର ଯେହେତୁ ଗୋଟେ ହେରିଟେଜର କାମ ହେଉଛି, ତେଣୁ ଏଇଟା ମଧ୍ୟ ଆମର ଗୋଟେ ସୌଭାଗ୍ୟ ଯେ ଏଇଟା ମଧ୍ୟ ଆମେ କରିବା।
ଆଜି ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଯାଉଛି, ଶ୍ରେୟ କାହାକୁ ଦେବେ?
ଶ୍ରେୟ କିଛି ନାହିଁ। ଶ୍ରେୟ ହେଉଛି ଆମର ଷ୍ଟେଟ୍ କନଭେନର ଯିଏ ଅଛନ୍ତି, ବିଶ୍ୱଜିତ ମହାନ୍ତି, ଡକ୍ଟର ବିଶ୍ୱଜିତ ମହାନ୍ତି, ଏବଂ ସେ ଷ୍ଟେଟ୍ କନଭେନର ଅଛନ୍ତି। ଏବଂ ଆମର ଅନିଲ ଧୀର, ଆପଣ ଜାଣିଥିବେ ଅନିଲ ଧୀର ବହୁତ ବଡ଼ ଐତିହାସିକ। ସେମାନେ ମଧ୍ୟ ବହୁତ ତାଙ୍କର ପ୍ରୋଗ୍ରାମ ହୁଏ ଏବଂ ସେ ହେରିଟେଜ୍ ପାଇଁ ଦୁଇ ଜଣ କାମ ବହୁତ। ସେମାନେ ଯେହେତୁ ଆଜି ନାହାନ୍ତି, ସେମାନେ ଯାଇଛନ୍ତି କଟକରେ, ଦିଲ୍ଲୀ, ତାଙ୍କର ଦିଲ୍ଲୀରେ ଫଙ୍କସନ୍ ହେଉଛି ଆଜି, ୱାର୍ଲଡ ହେରିଟେଜ୍ ଡେ ତାଙ୍କର ଅଫିସିଆଲି ସେମାନେ ଯାଇଛନ୍ତି। ତେଣୁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଗୋଟେ ଦାୟିତ୍ୱ ତୁଲିବା ପାଇଁ ଏଠିକି ଆସିଛି। ତେଣୁ ସବୁ ଶ୍ରେୟ ସେମାନଙ୍କୁ, ଡକ୍ଟର ବିଶ୍ୱଜିତ ମହାନ୍ତି ଏବଂ ଆମର ଅନିଲ ଧୀରଙ୍କୁ ଏବଂ ସମସ୍ତ ଓଡ଼ିଶାର ଯେତେ ସବୁ ଇଣ୍ଟାକ୍ଟ ମେମ୍ବର ଅଛନ୍ତି, 13ଟା ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି ଇଣ୍ଟାକ୍ଟ ମେମ୍ବର, ସେମାନଙ୍କୁ ସମସ୍ତଙ୍କୁ ଶ୍ରେୟ। ସେମାନେ ମଧ୍ୟ ଏଇଟାକୁ ମଧ୍ୟ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଟା ହେରିଟେଜର ଆଜିକା ଦିନରେ ସମସ୍ତେ ପାଳନ କରାଯାଉଛି। ତେଣୁ ମୋର ସୌଭାଗ୍ୟ ଯେ ଆଜି ମୁଁ ଏଠି ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ବିଶ୍ୱଜିତ ମହାନ୍ତି ଏବଂ ଅନିଲ ଧୀର ପ୍ରତି ବହୁତ ମୁଁ ତାଙ୍କର ମାନେ ଧନ୍ୟବାଦ ମନେ କରୁଛି ତାଙ୍କୁ।
ଧନ୍ୟବାଦ।
Thank you, sir.